ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଯଦି ଆପଣମାନେ କୌଣସି ସ୍କୁଲ କିମ୍ବା କଲେଜ ଝିଅକୁ ଲଭ୍ କରୁଛନ୍ତି ଏବଂ ତାଙ୍କୁ ପଟାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଅତି ସହଜରେ ସ୍କୁଲ କିମ୍ବା କଲେଜ ଝିଅଙ୍କୁ ପଟାଇ ପାରିବେ। ସେଥିପାଇଁ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଯେଉଁ ଟ୍ରିକ୍ସ ବିଷୟରେ କହିବୁ, ସେ ଟ୍ରିକ୍ସକୁ ଠିକ୍ସେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣ ଯେଉଁ ଝିଅକୁ ଭଲ ପାଉଥିବେ, ଅତି ସହଜରେ ତାଙ୍କୁ ପଟେଇ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ସମୟ ଡେରି ନକରି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, କେବେ ବି ଆପଣଙ୍କ ସାଙ୍ଗମାନଙ୍କୁ ଏହା କୁହନ୍ତୁ ନାହିଁ ଯେ ଆପଣ ସେଇ ଝିଅକୁ ଭଲ ପାଉଛନ୍ତି ବୋଲି। କାରଣ ଏମିତି କେସ୍ରେ ଆପଣଙ୍କ ସାଙ୍ଗମାନେ ଯଦି ଜାଣିଦେବେ ଆପଣ ସେଇ ଝିଅକୁ ଭଲ ପାଉଛନ୍ତି ବୋଲି, ତେବେ ସିଏ ସେ ଝିଅକୁ ଭାଉଜ ଭାଉଜ କହିକି ଚିଡ଼େଇବାକୁ ଲାଗିବେ, ଯାହାଫଳରେ ସେ ଝିଅର ଯଦି ଆପଣଙ୍କ ପ୍ରତି କିଛି ଫିଲିଙ୍ଗସ୍ ଥାଏ, ତେବେ ଫିଲିଙ୍ଗସ୍କୁ ସିଏ ନିଜ ଦେହରେ ମାରିଦେବ ଏବଂ ଆପଣଙ୍କ ପ୍ରତି ତା'ର ଭଲ ପାଇବା ବହୁତ କମିଯିବ, କାରଣ ତାକୁ ଅନ୍ୟମାନଙ୍କ ଆଗରେ ଲାଜ ଲାଗିବ। ନମ୍ବର 2, ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅ ପାଖାପାଖି ବେଞ୍ଚରେ ବସିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରନ୍ତୁ। ଏମିତି କଥା ହୁଅନ୍ତୁନି ଯେ ମୁଁ ତୁମକୁ ଭଲ ପାଏ, ତୁମେ ଦେଖିବାକୁ ବହୁତ ସୁନ୍ଦର, ଏଭଳି କିଛି କଥା ହୁଅନ୍ତୁ ନାହିଁ। ବସ୍ ଆପଣ ତାଙ୍କୁ କିଛି ବାହାନା କରି ପେନ୍ ମାଗନ୍ତୁ, ଖାତା ମାଗନ୍ତୁ, ଏମିତି କିଛି କରି ତାଙ୍କ ସହିତ ସବୁବେଳେ କନେକ୍ଟ ରହିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରତି ତାଙ୍କର ଧ୍ୟାନ ଦିଅନ୍ତୁ କି ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅ ଏବଂ ଆପଣଙ୍କ ଛଡ଼ା ତୃତୀୟ ଲୋକ ଯେପରି ଏ ବିଷୟରେ କିଛି ନ ଜାଣୁ, ଯାହାଦ୍ୱାରା ଆପଣଙ୍କ ଭଲ ପାଇବାଟି ଅତି ସହଜରେ ସଫଳ ହୋଇଯିବ।
ଭଲ ପାଇବା ବଢ଼ିଯିବ ଏବଂ ଆପଣ ଯଦି କୌଣସି ଝିଅକୁ ପଟଉଛନ୍ତି, ଏହି କଥାକୁ ନିହାତି ଭାବେ
ତେବେ ଫ୍ରେଣ୍ଡସ୍, ଆଶା କରି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବେ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହିଲୁ, ଧନ୍ୟବାଦ।